ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରେ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର କଫ ସିରଫ ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ଟେ ଫର୍ମେସନ୍ ହେଇକରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳୁ ଗୋଟେ ଆପାଚି ଗାଡ଼ି, ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା, ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ, ଯେଉଁ ଗାଡ଼ିରେ କଫ ସିରଫ ଥିଲା, ତାକୁ ଡିଟେନ୍ କରାହେଲା ଆମର ହିରୋ ହୋଣ୍ଡା ସୋରୁମ୍ ପାଖାପାଖି। ସେ ପାଖରେ ଅଟକାହେଲା। ସେଥିରେ ତିନି ଜଣ ଧରା ପଡ଼ିଲେ। ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ ସାତ ଆଠ ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ, ସେମାନେ ସେ ପାଖରୁ ଆବସ୍କଣ୍ଡ କରି ଯାଇଥିଲେ। ବଟ୍ ଆମେ ଦୁଇଟା ପ୍ୟାକେଟ୍ ସେଥିରୁ କଫ ସିରଫ, ଯେଉଁଟା ମୋନୋ କଫ୍ ଆଣ୍ଡ ଏସ୍ କଫ୍, ଦୁଇଟା ବ୍ରାଣ୍ଡର କଫ ସିରଫ ପ୍ରାୟ 1190 ବୋଟଲ ସେ ସ୍ପଟରୁ ସିଜର ହେଇଛି। ଆଉ ତିନି ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି, under section 21B and 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି।
ତିନି ଜଣ କିଏ କିଏ ସାର୍?
ସେ ତିନି ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ, ଇଏ କନ୍ତପାଲିପଡ଼ାର।
ତାଙ୍କର ପ୍ରିଭିୟସ୍ ବ୍ୟବସାୟ କିଛି ଚର୍ଚ୍ଚା
ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ଭେରିଫାଏ କରିବାରେ, ସେମାନେ ବୋଧେ ଆଗରୁ କଫ୍ ସିରପ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ଏବଂ ଆଉ ଯେଉଁ ଛଅ ସାତ ଜଣ ଆବସ୍କଣ୍ଡ କରିଛନ୍ତି ସ୍ପଟରୁ, ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଯଥାଶୀଘ୍ର ଆରେଷ୍ଟ କରିବୁ।
କୋଉ ଜାଗାରୁ ଅଣାହେଉଥିଲା?
ଏଗୁଡ଼ାକ ସବୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, କଟକ ସାଇଡ଼ରୁ ସେମାନେ ବୋଲେରୋ ଆଣୁଥିଲେ। ଆଉ ଆପାଚି ଗାଡ଼ି ଯେଉଁଗୁଡ଼ା ଧରା ହେଇଛି, ସେ ଗାଡ଼ି ହ୍ୱାଇଟ୍ କଲର୍ ଆପାଚି ଗାଡ଼ି, ସେଇଟା ତାଙ୍କୁ ପାଇଲଟିଂ କରୁଥିଲା ଆମର।
ମାର୍କେଟ ଭ୍ୟାଲୁ ସାର୍ କେତେ ଟଙ୍କା?
ୟାର ମାର୍କେଟ ଭ୍ୟାଲୁ ଆନୁମାନିକ 3,50,000 ହେବ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।